ସେଇ ପାର୍ବତୀ ଆଜି ପଚାରୁଛନ୍ତି, କହିଲେ ପ୍ରଭୁ ଯେ ମୁଁ ଟିକିଏ ଭଗବାନଙ୍କ ପ୍ରତି ସନ୍ଦେହ କରିବାରୁ ଏତେ ଯୁଗ ଚାଲିଗଲା, କିନ୍ତୁ ଆଜି ଆଉ ମୁଁ ସନ୍ଦେହ କରିବାକୁ ଚାହୁଁନି ପ୍ରଭୁ, ମତେ କୃପା କରି ଟିକେ ତାଙ୍କ ବିଷୟରେ କହନ୍ତୁ। ବନ୍ଦଉ ପଦ ଧରି ଧରନି ଶିରୁ ବିନୟ କରଉ କର ଜୋରି। ବନ୍ଦଉ ପଦ
ଧରି ଧରନି ଶିରୁ ବିନୟ କରଉ କର ଜୋରି।
ବରନଉ ରଘୁବର ବିମଲ ଯଶୁ
ଶ୍ରୁତି ସିଦ୍ଧାନ୍ତ ନିଚୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଏତେ ଯୁଗ ମୋର ଚାଲିଗଲା, କାହିଁକିନା ଦେଖନ୍ତୁ କ୍ଷୀର ଆଉ ନୀରର କି ପ୍ରକାର ସମ୍ପର୍କ।
ଜୟ।
କ୍ଷୀର ଆଉ ନୀର ଦେଖନ୍ତୁ, 5 ଲିଟର କ୍ଷୀରରେ ଅବଶ୍ୟ ଅଧ ଲିଟର ପାଣି ଦେଲେ ଚାଲି ଯାଉଛି, ଜଣା ପଡେ। କିନ୍ତୁ ଯଦି ଟିକିଏ ଖଟା ପଡିଗଲା ତା ଅଲଗା ହେଇଯିବ ନା ନାଇଁ? କ୍ଷୀର ଅଲଗା ହେଇଯିବ, ନୀର ଅଲଗା ହେଇଯିବ। ସେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ପବିତ୍ର ସମ୍ପର୍କ, ବିଶ୍ୱାସର ସମ୍ପର୍କ, ଯଦି ସେ ବିଶ୍ୱାସରେ ଟିକେ ଅବିଶ୍ୱାସ ରୂପକ ଚହ୍ଲା ବା ଦହି ପଡିଗଲା କଣ ହବ? ବାଇଆ ଗୀତରେ ଗୋଟେ ସୁନ୍ଦର କଥା ଅଛି, କହିଲେ ପ୍ରୀତି ରୀତି କେଡ଼େ ମଧୁର କ୍ଷୀର ନୀରବିକାଏ,
କ୍ଷୀର ନୀରବିକାଏ,
ଖଟା ଛଳେ ତା ଫାଟିଲେ ଦୁହେଁ ଅଲଗା ହୁଏ,
ଖଟା ଛଳେ ତାହା ଫାଟିଲେ ଦୁହେଁ ଅଲଗା ହୁଏ, ଖଟା ଛଳେ ତାହା ଫାଟିଲେ ଦୁହେଁ ଅଲଗା ହୁଏ।
ବୋଲ ରାମଚନ୍ଦ୍ର କି କହିଲେ ପ୍ରୀତି ରୀତି କେଡ଼େ ମଧୁର କ୍ଷୀର ନୀର ବିକାଏ।
ଜୟ।
ପ୍ରୀତି ଆଉ ରୀତି ଇଏ ଏଡ଼େ ମଧୁର ଯେ କ୍ଷୀର ସାଙ୍ଗରେ ନୀର ଭଳିଆ, କିନ୍ତୁ ଟିକିଏ ଖଟା ପଡ଼ିଗଲେ ସବୁ ଅଲଗା ହେଇଯାଏ। ଠିକ ସେଇଭଳି ପତି ପତ୍ନୀଙ୍କର ସନ୍ଦେହ। ଆଜି କୋର୍ଟ କଚେରୀରେ ଏତେ କାହିଁକି ସନ୍ଦେହ ପରସ୍ପର ପ୍ରତି ରହିଯାଉଛି। ସନ୍ଦେହ ସଂଶୟାତ୍ମା ବିନଶ୍ୟତି, ସଂଶୟ ହିଁ ବିନାଶର କାରଣ ହେଇଥାଏ। ତେଣୁ ମା ବାପା ମାନେ ଆଜି ସେଇଥିପାଇଁ ପଚାରିଲେ, ମୁଁ ତ ସନ୍ଦେହ କରି ମୋର ଏତେ ଦିନ ଚାଲିଗଲା, ମତେ ଆଜି ସେଇ ଭଗବାନ ରାମଙ୍କର ବିମଳ ଯଶ କଥା ଟିକେ ଶ୍ରବଣ କରାନ୍ତୁ। କି ବିନମ୍ରତା, କି ସମ୍ଭ୍ରମତା, କେଡ଼େ ଭାବରେ ଭାବୁକା ହେଇ ମା ପଚାରୁଛନ୍ତି, ମତେ ଟିକେ ପ୍ରଭୁଙ୍କ କଥା ଶୁଣାନ୍ତିନି। ଏତିକି କଥା କହୁ କହୁ ଶଙ୍କର ଭଗବାନ ବଡ ହର୍ଷିତ ହେଇଯାଇଛନ୍ତି। କହିଲେ ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋଇ ଉପକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋଇ ଉପକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଆଜି କଣ କହୁଛନ୍ତି ଶଙ୍କର ଭଗବାନ? କହିଲେ ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋଇ ଉପକାରୀ। ତମ ଭଳିଆ ଉପକାରୀ ମୋର କିଏ ଅଛି? କଣ ଏମିତି ଉପକାର କଲେ କି ଶଙ୍କର ଭଗବାନ? ତଳ ପଦରେ କହୁଛନ୍ତି, ପୁଛେ ରଘୁପତି କଥା ପ୍ରସନ୍ନା ସକଲ ଲୋକ ପାବନୀ ଗଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାମଚନ୍ଦ୍ର କି ଏଇଥିପାଇଁ ଶଙ୍କର ଭଗବାନ କହିଲେ ପାର୍ବତୀ ତମେ ଧନ୍ୟ, ତମ ବାପା ଧନ୍ୟ, ଧନ୍ୟ ଧନ୍ୟ ଗିରିବର ରାଜକୁମାରୀ।
ଜୟ।
କାନା ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ମିଠା ମିଠା ପିତା।
ତ ଏଇଠି ଯଦି ଝିଅ ଭଲ କାମ କରେ ବାପାର ନାଁ ପଡେ, ମନ୍ଦ କାମ କଲେ ବି ବାପାର ନାଁ ପଡେ। ତ ଶଙ୍କର ଭଗବାନ ଏଇଥିପାଇଁ ତାଙ୍କ ବାପାଙ୍କ ନାଁ ଧରୁଛନ୍ତି, ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ହେ ପର୍ବତ ରାଜନନ୍ଦିନୀ ପାର୍ବତୀ, ଧନ୍ୟ ତୁମେ, କାହିଁକି ତୁମ ସମାନ ନାହିଁ କୋଇ ଉପକାରୀ, ତମ ଠାରୁ ଉପକାରୀ କିଏ ଅଛି? କଣ ଉପକାର ନା ପୁଛେ ରଘୁପତି କଥା ପ୍ରସଙ୍ଗ। ତମେ ଆଜି ରଘୁନାଥଙ୍କ ବିଷୟରେ ଶୁଣିବାକୁ ଇଚ୍ଛା କଲ, ରଘୁନାଥଙ୍କ କଥା ଶୁଣିଲେ କଣ ଆମର ହବ? ଆପଣ କାହିଁକି ଏଠି ଶୁଣୁଛନ୍ତି? ଆଗରୁ ଆମ ଭାଇମାନେ କହୁଥିଲେ, ଆମର ଆଗରୁ କେତେ ଥର ବି ଏଠି ସତ୍ସଙ୍ଗ ହେଇଛି ପୁଣି, କିନ୍ତୁ ଆମେ 2 ବର୍ଷ ହେଲା ଶ୍ରୀମଦ୍ ରାମଚରିତ ମାନସ କଥା ଆସ୍ୱାଦନ କରୁଛୁ। କାହିଁ ଶୁଣିବା ରାମ କଥା, କଣ ଫାଇଦା ହବ? ନା ସକଲ ଲୋକ ପାବନି ଗଙ୍ଗା, ଗଙ୍ଗାକୁ ଗଲେ ଯାଇ ଗଙ୍ଗା ଜଳ ଆଣିକି ଛିଞ୍ଚି ହଉଛେ ଆମେ ମାନେ, ବା ଗଙ୍ଗା ପାଣି ଆଣି ଛିଞ୍ଚି ହଉଛେ ପବିତ୍ର ହବା ପାଇଁ। କିନ୍ତୁ କଥା ରୂପୀ ଗଙ୍ଗା ହଉଛି ରାମ ରୂପୀ, ରାମ କଥା ରୂପୀ ଗଙ୍ଗା। ପୁଚ୍ଛେ ରଘୁପତି କଥା ପ୍ରସଙ୍ଗ ସକଲ ଲୋକ ପାବନି ଗଙ୍ଗା। ଗଙ୍ଗା ସିନା କେବଳ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଇକି ମର୍ତ୍ତ୍ୟକୁ ପବିତ୍ର କରିଛି, କିନ୍ତୁ ତିନି ଲୋକକୁ ଯଦି ପବିତ୍ର କରିବାର ସାମର୍ଥ୍ୟ କାର ଥାଏ, ସେ ହଉଛି ଭଗବାନଙ୍କର ରାମ ନାମ ରୂପୀ ଗଙ୍ଗା। ପୁଚ୍ଛୁ ରଘୁପତି କଥା ପ୍ରସଙ୍ଗ ସକଲ ଲୋକ ପାବନି ଗଙ୍ଗା। ମନେ କରନ୍ତୁ ଆମ ଚାନ୍ଦୁରାର ଗ୍ରାମବାସୀ ମାନେ ଚାହିଁଲେ ଆମ ଗାଁରେ ରାମ କଥା ହଉ, ତାହେଲେ ଆମେ ଖର୍ଚ୍ଚ ଦେଲେ, ଆମେ ଟେଣ୍ଟ ମାଇକି କଲେ, ଆମେ ତାର ଫଳ କେବଳ ପାଇବା ବୋଲି ଭାବୁଛନ୍ତି କି? ଜମା ନୁହେଁ। କାରଣ ଇଏ ଶବ୍ଦ, ଇଏ ପାରାୟଣ, ଇଏ ଯଜ୍ଞ, ଇଏ ବାୟୁମଣ୍ଡଳରେ ମିଶିଯିବ, ବିଶ୍ୱର କଲ୍ୟାଣ ପାଇଁ କାମ ଦବ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏହା ସମର୍ପିତ ହବ। ଧୂପକାଠିଟିଏ ଘରେ ଲଗେଇଲେ ତା ବାସ୍ନାକୁ ଆମେ କେବେ କେହି ବନ୍ଦ କରି ନିଜ ଘରେ ରଖିପାରିବା ନାହିଁ। ଆପଣା ଛାଇଁ ତାର ବାସ୍ନା କଣ କରିବ, ବାହାରକୁ ମହକି ଯିବ। ସେମିତି ଭଗବାନଙ୍କର ନାମ ଉଚ୍ଚାରଣ କଲେ, ନାମ ସଂକୀର୍ତ୍ତନ କଲେ, ଜପ କଲେ, ଧ୍ୟାନ କଲେ, ଯଜ୍ଞ କଲେ, ଇଏ କେବଳ ଆମର ବ୍ୟକ୍ତିଗତ କଲ୍ୟାଣରେ ଲାଗେ ନା, ଇଏ ଜଗତର କଲ୍ୟାଣରେ ଲାଗେ। ତେଣୁ ଭାଗ୍ୟରେ ଥିଲେ କେବଳ ଏଇଭଳି ଏକ ଗଙ୍ଗାରେ ସ୍ନାନ କରିବାର ସୌଭାଗ୍ୟ ମିଳିଥାଏ। କାରଣ ଏଇଠିକି ସମସ୍ତେ ଆସିପାରନ୍ତିନି। ଏଇ ଯୋଉ ସତ୍ସଙ୍ଗ ରୂପୀ ଗଙ୍ଗା, ୟା ନାଁ ହଉଛି ଶ୍ରୀରାମ ଚରିତ ମାନସ। ମାନସ କହିଲେ ଆମର ଗୋଟେ ପବିତ୍ର ତୀର୍ଥ ଅଛି ପୃଥିବୀରେ, ତାର ହଉଛି ମାନସ ସରୋବର। ତ ଗୋସ୍ୱାମୀ କହିଲେ ଇଏ ମାନସ ନୁହେଁ ଯେ ମାନସ ସରୋବର, ଏହାର ଚାରିଟା ଘାଟ ଅଛି। ଗୋଟେ ଜ୍ଞାନ ଘାଟ, ଗୋଟେ ବୈରାଗ୍ୟର ଘାଟ, ଗୋଟେ ଭକ୍ତିର ଘାଟ, ଆଉ ଗୋଟେ କର୍ମର ଘାଟ। ଇଏ ଚାରି ଘାଟରେ ଚାରି ଜଣ ବକ୍ତା ଅଛନ୍ତି, ଚାରି ଜଣ ଶ୍ରୋତା ବି ଅଛନ୍ତି। ତ ଏଇ ଘାଟରେ କଣ ହେଇଛି, ପ୍ରତ୍ୟେକ ଘାଟରେ 7ଟି ପାବଚ ଅଛି। ସେ 7ଟି ପାହାଚ କଣ? ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ ଠାରୁ ଆରମ୍ଭ କରିକି ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ ଏବଂ ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ। ଏ 7ଟି କାଣ୍ଡ ହଉଛି ଏ ପୁଷ୍କରଣୀକି 7ଟି ପାହାଚ। ତ ଇଏ ପାହାଚ ଭିତରେ କଣ ହେଇଛି ନା, ଇଏ ଯୋଉ ସୁନ୍ଦର ସରୋବର, ୟା ଭିତରେ କିଏ ଅଛନ୍ତି, କିଏ କିଏ ଏଠିକି ଆସନ୍ତି ନା, ଏଠିକି ବଗଚିଲ ଆସିବାର ସମ୍ଭାବନା ନାହିଁ। ଏଠିକି କୋଉମାନେ ଆସିପାରିବେ? ଗୋସ୍ୱାମୀ କହୁଛନ୍ତି, ହେଲେ ଆବତ ଏହି ସରତି କଠିନାଇ, ତାପର କୃପା ପ୍ରଭୁ କର ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି ହେଲେ ଏଇ ସରୋବରରେ ସ୍ନାନ କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା।
ଜୟ।
କାହିଁକି ନା ଯାହା ପରେ କୃପା ପ୍ରଭୁ କର ନାହିଁ, ପ୍ରଭୁଙ୍କର କୃପା ନହେଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର
ସାଧୁ ସଙ୍ଗେ ବସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବକୁ ସଙ୍ଗ ଦୋଷ ହରେ
ଯେ ନିତ୍ୟ ସାଧୁ ସଙ୍ଗ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ପୂର୍ବର ସୌଭାଗ୍ୟ ନଥିଲେ, ବାପା ମାଙ୍କର କୃପା ଆଶୀର୍ବାଦ ନଥିଲେ ସତ୍ସଙ୍ଗରେ ବସି ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ଜୁଟେ ନାହିଁ।
ଜୟ।
ତ ସେଇଥିପାଇଁ ଶଙ୍କର ଭଗବାନ କହିଲେ, ପୁଚ୍ଛେ ରଘୁପତି କଥା ପ୍ରସଙ୍ଗ ସକଲ ଲୋକ ପାବନି ଗଙ୍ଗା। ସମସ୍ତ ଲୋକକୁ ଗଙ୍ଗା ହଉଛନ୍ତି କିଏ କପାରି କଲା ବାଲା ସାମର୍ଥ୍ୟ କାର ଅଛି ନା କଥା ରୂପୀ ଗଙ୍ଗା। ତେଣୁ ମତେ ସେ କଥା ରୂପ ଗଙ୍ଗାର ଟିକେ ସ୍ନାତ କରାନ୍ତୁ, ଟିକେ ସ୍ନାନ କରାନ୍ତୁ କୃପା କରି।